ଶୁଣିବା ପାଇଁ ନାହିଁ। ମୁଁ ଡକ୍ଟର ଡକ୍ଟର କହି ଘଣ୍ଟାଟି ପରେ ଯେତେବେଳେ ମୋ ଭଉଣୀ ମରିଗଲା, ତାକୁ ଟେକି ନେଇକିରି ଗୋଟେ ବେଡ଼୍ରେ ଶୋଇକିରି ସେଲାଇନ୍ ଲଗାଉଛନ୍ତି ସାର୍। ମୋ ଭଉଣୀ ମରିବା ପାଇଁ ତା ଶାଶୁଘର ଲୋକ ଯେତିକି ଦାୟୀ ନୁହଁ, ଏ ମେଡ଼ିକାଲ ଡକ୍ଟର ସେତିକି ଦାୟୀ ସାର୍। ମୁଁ ପ୍ରଥମେ କହିଲି ଡକ୍ଟର ନାଁରେ ମୁଁ ଏଫଆଇଆର ଦେବି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସାନବଦାଙ୍ଗୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ରିଙ୍କି ବେହେରା। ସୂଚନା ମୁତାବକ, ରିଙ୍କି ବିଗତ 5 ବର୍ଷ ତଳେ ଏହି ଗ୍ରାମର ରାଧାକାନ୍ତ ବେହେରାଙ୍କୁ ବିବାହ କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମନମାଳିନ୍ୟ ଯୋଗୁଁ ଅନେକ ସମୟରେ କଳହ ଲାଗି ରହିଥିଲା। ଗତକାଲି ସନ୍ଧ୍ୟା ସମୟରେ ଗୁରୁତର ଅବସ୍ଥାରେ ସ୍ୱାମୀ ରିଙ୍କିଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ରିଙ୍କିଙ୍କ ଭାଇ ଶିଶିର ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଶାଶୁଘର ଲୋକେ କହୁଥିବା ବେଳେ ଭାଇ ନିର୍ଯାତନାଯୁକ୍ତ ମୃତ ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସ୍ୱାମୀ ରାଧାକାନ୍ତ ବେହେରାଙ୍କୁ ସୋରଡ଼ା ପୋଲିସ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି ଏବଂ ଶବକୁ ଜବତ କରି ବ୍ରହ୍ମପୁର ଏମ୍କେସିଜିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ଘଟଣାର 12 ଘଣ୍ଟା ପରେ ମଧ୍ୟ ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ସୁବିଧା ଅଭାବ ଓ ଡାକ୍ତରଙ୍କ ମନମାନି ଅବହେଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ କର୍ମଚାରୀ ଭାରପ୍ରାପ୍ତ ଡାକ୍ତରଙ୍କ ଅବହେଳା ଯଥା ବିଷକ୍ରିୟାକୁ ନିୟନ୍ତ୍ରଣ, ପାଚନ ବ୍ୟବସ୍ଥା, ଏ ପରିତ୍ୟକ୍ତ ଗୃହରେ ନିର୍ଯାତନା ଓ କୌଣସି ଡାକ୍ତରୀ ସୁବିଧା ନ ଦେବା ମୃତକଙ୍କ ପରିବାର ଅଭିଯୋଗ କରିବା ସହ ସାଧାରଣରେ ଚର୍ଚ୍ଚା ହେଉଛି।
ପରିଚୟ?
ସାର୍, ମୋ ନାଁ ଶିଶିରକାନ୍ତ ବେହେରା।
ମୃତକର କ'ଣ ହେବେ?
ଭାଇ ସାର୍।
ଆଉ କ'ଣ ହେଇଥିଲା, ଘଟଣା କ'ଣ ହେଇଛି?
ସାର୍, ଘଟଣା ମୋ ଭଉଣୀ ତ ମରିସାରିଛି ସାର୍। ଯେତେବେଳେ ମୁଁ ସେ ତା ଶାଶୁଘର ଲୋକମାନେ ମୋ ଭଉଣୀକୁ ବାଡ଼େଇ ବାଡ଼େଇ ପୁରା ଗୁରୁତର କରିକିରି ମେଡ଼ିକାଲ ନେଇକି ଆସିଛନ୍ତି, ମୁଁ ଆସିଲା ବେଳକୁ, ମୁଁ ଯେତେବେଳେ ଖବର ପାଇ ଆସିଲା ବେଳକୁ ସେମାନେ ମେଡ଼ିକାଲରେ ସାର୍ ସେ କ'ଣ ପକେଇ ରଖିଛନ୍ତି। ସେ ଘର ପଡ଼ିଲା ପଛପଟେ ସାର୍, ସେଇଟା ବେଡ୍ ସାର୍, ସେ କ'ଣ ପକେଇକି କ'ଣ ସବୁ ପିଉଛନ୍ତି। ଏଇଟା କେମିତି ଟ୍ରିଟମେଣ୍ଟ ମୁଁ ଜାଣିପାରିଲିନି ସାର୍। ମୁଁ ଆସିଲା ପରେ, ଘଣ୍ଟା ମୁଁ ଆସିଲା ପରେ ମଧ୍ୟ ମୋ ଭଉଣୀ ବଞ୍ଚିଥିଲା। ମୁଁ ଡକ୍ଟର ଡକ୍ଟର ଚିତ୍କାର କରି ଚାରିଆଡ଼େ ବୁଲୁଛି, ମୋ ଭଉଣୀ ବଞ୍ଚ ବଞ୍ଚ କହିଲେ କେହି ଶୁଣିବାକୁ ନାହିଁ, କିଛି ନାହିଁ। ଘଣ୍ଟାଟେ ପରେ ତା ମୁଁ ଆସିବାର ଆହୁରି ତାଙ୍କେ ଘଣ୍ଟାଟେ ଆଗରୁ ଆଣି ରଖିଛନ୍ତି, ସେପଟେ ହିଁ ପକେଇ ରଖିଛନ୍ତି, କେହି ଶୁଣିବା ପାଇଁ ନାହିଁ। ମୁଁ ଡକ୍ଟର ଡକ୍ଟର କହି ଘଣ୍ଟାଟେ ପରେ ଯେତେବେଳେ ମୋ ଭଉଣୀ ମରିଗଲା, ତାକୁ ଟେକି ନେଇକିରି ଗୋଟେ ବେଡ଼୍ରେ ଶୋଇକିରି ସେଲାଇନ୍ ଲଗାଉଛନ୍ତି ସାର୍। ମୋ ଭଉଣୀ ମରିବା ପାଇଁ ତା ଶାଶୁଘର ଲୋକ ଯେତିକି ଦାୟୀ ନୁହଁ, ଏ ମେଡ଼ିକାଲ ଡକ୍ଟର ସେତିକି ଦାୟୀ।
ହେଲେ ଆପଣ ଅଭିଯୋଗ କ'ଣ ଦେଇଛନ୍ତି ଥାନା?
ସାର୍, ମୁଁ ପ୍ରଥମେ କହିଲି ଡକ୍ଟର ନାଁରେ ମୁଁ ଏଫଆଇଆର ଦେବି ପୋଲିସ ଷ୍ଟେସନରେ, କିନ୍ତୁ ମୋ ସମ୍ପର୍କୀୟ ଲୋକ, ମୋ ଗାଁ ଲୋକ କହିଲେ, ତୁ କ'ଣ ପ୍ରଶାସନ ସହିତ ଲାଗିକି ପାରିବୁ? ଡକ୍ଟର ନାଁରେ ଏଫଆଇଆର ଦେଲେ କ'ଣ ସେମାନେ କ'ଣ ଗୋଟେ ଲେଖିଦେବେ, ତୁ କିଛି ପାରିବୁନୁ। ତାପରେ ମୁଁ ମୋ ଶାଶୁଘର, ତାଙ୍କ ଶାଶୁଘର ଇଏରେ ମୁଁ ଏଫଆଇଆର ଦେଇଛି। ସେମାନେ ବାଡ଼େଇ ବାଡ଼େଇ ମାରିଛନ୍ତି ଗୁରୁତର ଅବସ୍ଥାରେ 3 ଘଣ୍ଟା ସେ କ'ଣ ପକେଇକି ରଖିଛନ୍ତି କି କ'ଣ ଗୋଟେ ପିଇବାକୁ ଦଉଛନ୍ତି। ପିଇବାକୁ କ'ଣ ଦେଲେ ଭଲ ହେଇଯିବ କି ସାର୍? ତାକେ ତା ଶାଶୁ ଲୋକ କହୁଛନ୍ତି କି କ'ଣ ଖାଇ ଦେଇଛି କହିଲେ, ଡକ୍ଟର କ'ଣ କନଫର୍ମ ଥିଲା ସିଏ କ'ଣ ଖାଇଥିଲା ବୋଲି? ଯଦି କନଫର୍ମ ଥିଲା ତାହେଲେ ସେଥିରେ ଟିକେ ପ୍ରେସର ରହିଥାନ୍ତା। ଯେତେବେଳେ 3 ଘଣ୍ଟା ମୋ ଭଉଣୀ ସେଇଠି ପଡ଼ିଲା, ଡକ୍ଟର ଏତେ ବଡ଼ ସିରିୟସ୍ ପେସେଣ୍ଟକୁ 3 ମିନିଟ୍ ଟାଇମ୍ ଦେଇଛନ୍ତି କି? ପଚାରନ୍ତୁ ସାର୍ ଡକ୍ଟରକୁ। ସାର୍, ଗୋଟେ ପେସେଣ୍ଟ ମରିବା ପାଇଁ ତାର ଯୋଉ ଗୋଲ୍ଡେନ ପିରିୟଡ଼ ଥାଉଛି, ସେ ପିରିୟଡ଼ରେ ମୋ ଭଉଣୀ ଯଦି ଠିକ୍ ସେ ଟ୍ରିଟମେଣ୍ଟ ହେଇଥାନ୍ତା, ମୋ ଭଉଣୀ ବଞ୍ଚିଥାନ୍ତା ସାର୍ ଆଜି।
ବାହାଘର କେତେ ବର୍ଷ ହେଇଥିଲା?
ସାର୍, ବାହାଘର ମାତ୍ର 5 ବର୍ଷ ହବ। ତାପରେ ଗଲା ଶନିବାର ଦିନ ମୋ ଭଉଣୀ ବାଇକ୍ ଆକ୍ସିଡେଣ୍ଟ କରିକିରି ମୋ ଭାଣିଜୀର ମୁଣ୍ଡ ମାଡ଼ ହେଇଥିବା ଯୋଗୁଁ ମୁଁ ନେଇକିରି ମୋ ଘରେ ରଖିକିରି ମୋ ଭାଣିଜୀ ଭିଣୋଇ ମୋ ଭଉଣୀକୁ ଚିକିତ୍ସା।
ପାରିବାରିକ କେମିତି କ'ଣ ଥିଲା?
ପାରିବାରିକ ସାର୍, ସମସ୍ତଙ୍କ ପାରିବାରିକ ଆଗରୁ ଏମିତି ଟର୍ଚର କରୁଥିଲେ, କିନ୍ତୁ କାହିଁକି ମୋ ଭଉଣୀକୁ ତ ତାକୁ ବାହା ଯେହେତୁ କାହିଁକି ଆଜି ସୁଖରେ ରହିଲେ ଦୁଃଖରେ ରହିଲେ ବା କହିକି ଆମେ ସାଇଲେଣ୍ଟ ଥିଲୁ। କ'ଣ ଜାଣିଥିଲୁ ଏମିତି ମୋ ଭଉଣୀକି ବାହା ଦେବେ ବୋଲି?
କିଏ ମାରିଛନ୍ତି ବୋଲି ତମ ଅଭିଯୋଗ?
ସାର୍, ସମ୍ପୂର୍ଣ୍ଣ ରୂପେ ମୋ ଭିଣେଇ ତାକୁ ଟର୍ଚର କରି କରି ଆଡ଼ୁ ଆଡ଼ୁ କଥା କହି କହି ବାଡ଼େଇଛନ୍ତି, ଯାହାଫଳରେ ପୁରା ଗୁରୁତର ଅବସ୍ଥାରେ ଏଠି ଆଣି ପକେଇଛନ୍ତି। ପକେଇକିରି ଡକ୍ଟରକୁ ଭୁଲ ଇନଫର୍ମେସନ୍ ଦେଇଛନ୍ତି ଯେ ମୋର ବିଷ ଖାଇ ଦେଇଛି କି ଔଷଧ ଖାଇ ଦେଇଛି କ'ଣ ଦେଇକିରି କହିଛନ୍ତି। ଡକ୍ଟର ସେଇଠି କ'ଣ ପିଅ ବୋଲି କହିକିରି 3 ଘଣ୍ଟା ସେଇଠି ପକେଇଛନ୍ତି ସାର୍। ସେ ଡକ୍ଟର, ଆମେ କ'ଣ ଡକ୍ଟର ସାର୍ କେମିତି ପିଏବୁ, ତା ପାଟିରେ କେମିତି ମାରିବୁ, ସେଟା ଡକ୍ଟର ଜାଣିବେ, ତାଙ୍କ ଷ୍ଟାଫ୍ ଜାଣିବେ ନା ଆମେ ଜାଣିବୁ ସାର୍? ଆମେ କେମିତି ପିଏବୁ?
କହିଲ?
ମୋ ନାଁ ସୁଷମା ବେହେରା।
କ'ଣ ହେଇଛି?
ମୋର ସିଏ ବୋଉ।
ମୋ ବୋଉ ସିଏ।
ହଁ, କ'ଣ ହେଲା?
କାଲି ବିଲକୁ ଗଲା, ତାଙ୍କ ଗାଁରୁ ଆଇଲା। ମୁଁ ଆକା ଡାକିଲି, ବୋପାରେ, ମୋ ଗାଣ୍ଡରେ ଏଡ଼େ ବଡ଼ ଘା, ସିଏ ସିନା ଘରେ ରହିଲେ ତୁ ତଳି ଗଣ୍ଡେ ହେଲେ ଭଇଁ ଦେବୁ, ଆହାରି ଆଉ କାଲିକି ପିଲାକୁ ବ୍ରହ୍ମପୁର ନବ ଏଇଠୁ, ଏମିତି କହିଲି। ସେଇଠୁ ବୋଉ ଗଲା ଧାନ ରୋଇ। ବୋଉ ଗଲା ଧାନ ରୋଇ ତ ମୁଁ କହିଲି, ନାଇଁ ଲୋ ମା, ତୋ ଦେହ ଭଲ ନାହିଁ, ତୁ ଯା ହେରି, ତୁ ଧାନ ରୋନା, ତୋ ଶାଶୁର ଆଣ, ମୋର ଆଣ, ଏମିତି ପକେଇଲି। ବୋଉ ଆଇଲା। ସେଇଠୁ ବୋଉ ଆଇକିରି ଟିକିଏ ରହିଲା। ଟିକିଏ ରହିକିରି ବାପ ଡାକି ଆଇଲା, ବୋଉ କିଅଣ ଗେଲି ଫୋନ କଲା, ବୋଉ ଗେଲି କିଅଣ ଖାଇଦେଲା। ମୁଁ କେଡ଼େ କଥା କରିବି ରେ ବୋପା ବେଲି ମୁଁ ଧାଇଁ ଆଇଲି। ଆଇଲା ଆଡ଼ୁ ହେଲେ ବୋଉ ଚେତା ଅଛି। ବେଲା, ବୋଉ ମୁଁ ଖାଇଦେଲି, ତମ ପୁଅ ଖାଇଦେଉଥିଲା, ମୁଁ ହେଲେ ଖାଇଦେଲି। ତମ ପୁଅ ମୋ ଯାଇଥିଲେ ମୋତେ କିଅଣ କତ ତମେ ମତେ। ବୋଉ କହିଲା, ପାଟି ଫିଟିଲା, ଧରିକିରି ଆଇଲା ହେଲେ ବୋଉ ମୋ ପେଟ ଚିପ ହେ, ବୋଉ ମୋ ପେଟ ଚିପ ହେବିନି, ମୁଁ ପେଟ ଚିପି ଚିପି।
କାଲି କେତେବେଳେ ଧରିକି ଆସିଥିଲ?
କାଲି 5ଟା ହବ କି 6ଟା ହବ, ମୋର ହେତୁ ହଉନାହିଁ।
ଆଜ୍ଞା କ'ଣ କହିଲେ? ଡକ୍ଟର କ'ଣ କହିଲେ?
ଆଜ୍ଞା କଷ ପାଣି ପେଜାକ ଦେଲେ, ବେଇଲେ କି ଏଇଟା ପିଅ, ବାନ୍ତି ହେଇଯିବ, ବାନ୍ତି ହେଇଯିବ ବୋଲେ ମୋ ବୋଉ ସବୁ 3 ଗିଲାସ ଆକା ପିଇଛି, ଆଉ ପିଇନି। ବେଇଲା କଳି ପାଟି ପକେଇକିରି ଦିଅ, ଆଉ ପାଟିରେ ଗଲା ନାହିଁ। ମୁଁ କାକୁଥିଲି, ଆଜ୍ଞା କିଏ ଦଉନ? ତା ଭାଇ ହେଲା କାକୁଥିଲା, ଆଜ୍ଞା କିଏ ଦଉନ?
କେତେ ଦିନ ହେଲା ଏମାନେ ବାହାଘର ହେଇଥିଲା?
4-5 ବର୍ଷ ହେଇଯିବ କି ଝିଅ।
ଆଉ ତା ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଥିଲା ସବୁ?
ତାଙ୍କେ ସୁଖରେ ଥିଲେ। କାଲି କିଅଣ ହେଇଛନ୍ତି ମୁଁ ଜମା ଜାଣିନି। ମୁଁ ବିଲକୁ ଗଲି, ଆଉ ମୁଁ କେମିତି କହିବି?
ତମ ପୁଅ କୋଉଠି ଅଛନ୍ତି ଏବେ?
କେ ଜାଣି ବାପ କୁଆଡ଼େ ଅଛି, ମୁଁ ହେଲେ ଜାଣି ନାହିଁ।
ଯାହା ତାଇଁ କହୁଛନ୍ତି ଯେ ତମେ ନିର୍ଯାତନା ଦଉଥିଲ, ବୋଉକୁ ବାଡ଼ଉଥିଲ, ଏମିତି ସବୁ।
ମୁଁ କେବେ ବୋଉକୁ ଦିନେ ପଦେ କହିନି। ମୁଁ କେବେ ଦିନେ ବୋଉକୁ ପଦେ କହିନି। ମୁଁ ଭଲ ବୋଉ ପାଇଥିଲି ଯେ 4 ଦିନ ପାଇଁ ମୁଁ ମୋ ପାଇଁ ବୋଉ ଭଲ ହେଇଥିଲା।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।